ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଏନ୍କେପି ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପଞ୍ଚସଖା ସାହିତ୍ୟ ଉପରେ ଅଧ୍ୟୟନ କରୁଥିଲେ। ପଞ୍ଚସଖା ସାହିତ୍ୟର ପୃଷ୍ଠଭୂମି, ଐତିହାସିକ ପୃଷ୍ଠଭୂମି, ରାଜନୈତିକ ପୃଷ୍ଠଭୂମି, ପଞ୍ଚସଖା ଏକ ସ୍ପଷ୍ଟୀକରଣ, ଏମିତି ଆମେ ତିନିଟି ଭିଡ଼ିଓ ୟା ପୂର୍ବରୁ ଦେଖିଛେ। ଇଏ ହେଉଛି ପଞ୍ଚସଖା ସମ୍ବନ୍ଧୀୟ ଚତୁର୍ଥ ଭିଡ଼ିଓ, ଯେଉଁଥିରେ କି ଆମେ ପଞ୍ଚସଖା ଯୁଗର ବିଶିଷ୍ଟ ତଥା ବରିଷ୍ଠ ବୟୋଜ୍ୟେଷ୍ଠ କବି ଆମର ବଳରାମ ଦାସଙ୍କ ଉପରେ ଆଜି ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ବଳରାମ ଦାସ ତ ପଞ୍ଚସଖାଙ୍କ ମଧ୍ୟରେ ଅଗ୍ରଜ ଓ ଶ୍ରେଷ୍ଠତ୍ୱର ଅଧିକାରୀ ହେଉଛନ୍ତି ବଳରାମ ଦାସ। ରାମାୟଣ ପାଇଁ ଓଡ଼ିଆ ସାହିତ୍ୟରେ ଅମର। ନିଜ ବିଷୟରେ କିଛି ସୂଚନା ଛାଡ଼ିଯାଇନାହାନ୍ତି, ମାତ୍ର ସେ ପ୍ରତାପ ରୁଦ୍ରଦେବ 1497ରୁ 1541ଙ୍କ ମଧ୍ୟରେ ସମୟ ଭିତରେ ଜୀବିତ ଥିଲେ, ଏହା ଏକାନ୍ତ ସତ୍ୟ। ତ ଅଚ୍ୟୁତାନନ୍ଦଙ୍କର ହେତୁଦୟ କାହାଣୀ, ସରି, ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ ଅନୁସାରେ ବଳରାମ ଦାସ ଜନ୍ମଗ୍ରହଣ କରିଥିଲେ 1484। ଆର୍ତ୍ତବଲ୍ଲଭ ମହାନ୍ତି ବଟ ଅବକାଶର ମୁଖବନ୍ଧରେ ବଳରାମ ଦାସଙ୍କ ଜନ୍ମ 1472 ବୋଲି ପ୍ରତିପାଦନ କରୁଛନ୍ତି। ବଳରାମ ଦାସଙ୍କ ଦେଖ, ମୁଁ ଏଇଥିପାଇଁ ଦୁଇଟା କହିଲି ଯେ ନେଟ୍ ଏକ୍ଜାମରେ ବେଳେବେଳେ ପଡ଼ୁଛି, ୟା ମନ୍ତବ୍ୟରେ ବା ୟା ମତ ଅନୁସାରେ ତାଙ୍କ ଜନ୍ମ କ'ଣ, ଏମିତି ବି ପକାଉଛି, କାରଣ ଦିନକୁ ଦିନ କୋଶ୍ଚିନ୍ ଅତି କ୍ରିଟିକାଲ ହେବାକୁ ଯାଉଛି। ତ ଦେଖ, ବଳରାମ ତାଙ୍କର ପିତାଙ୍କ ସମ୍ପର୍କରେ ଜଗମୋହନ ରାମାୟଣରେ ସୂଚନା ପ୍ରଦାନ କରିଛନ୍ତି। ମହାପାତ୍ର ସୋମନାଥ ଦାସର ତନୟ ବଳରାମ ଦାସ ଗୀତ ଯେ ଅମୃତମୟ, ଏହା ଉତ୍ତରକାଣ୍ଡରେ ଅଛି। ତ ଦେଖ, 36 ଗୁପ୍ତ ଗୀତା କହେ ବଳରାମ ଦାସଙ୍କର ବାପା ସୋମନାଥ ଦାସ ଗଜପତି ମହାରାଜାଙ୍କର ମନ୍ତ୍ରୀ ଥିଲେ। ତ ବଳରାମ ଦାସଙ୍କର ଘର ସମ୍ପର୍କରେ ଆମେ ଯେଉଁ ରାମଦାସଙ୍କର ଦାଢ଼ତ୍ୟା ରସାମୃତ, ଦାଢ଼ତ୍ୟା ଭକ୍ତି ରସାମୃତ ଅନୁସାରେ ପୁରୁଷୋତ୍ତମ ତାର ଘର ଈଶ୍ୱର ଦାସଙ୍କର ଚୈତନ୍ୟ ଭାଗବତ ଗୀତା ଅନୁସାରେ ଯାଜପୁର ନିକଟବର୍ତ୍ତୀ ଚନ୍ଦ୍ରପୁରରେ ତାଙ୍କର ଘର ବୋଲି ସୂଚନା ମିଳିଛି। ତ ମନ୍ତ୍ରୀଙ୍କର ପୁଅ ହେତୁ ସେ ଶାସ୍ତ୍ରରେ ନିପୁଣ ଥିଲେ। ନିଜେ ଶୂଦ୍ର ଥିବାରୁ ତାଙ୍କର ରଚନାବଳୀରେ ନିଜକୁ ଶୂଦ୍ର ମୁନି ବୋଲି ପରିଚିତ କରାଇଛନ୍ତି। ତ ବଳରାମ ଦାସ ଅନେକ ଥର ରାଜା ପ୍ରତାପରୁଦ୍ରଙ୍କ ନିଜର ପାଣ୍ଡିତ୍ୟ ପ୍ରଦର୍ଶନ କରାଇ ଥିବାରୁ ସେ କହିଥିଲେ ଯେ ଚୈତନ୍ୟ ଗୁରୁ ଯେ ମୋହର, ପରମ ଗୁରୁ ତୁମେ ମୋର, ଏଇଭଳିଆ ସେ କହିଛନ୍ତି। ତ ତାପରେ ଦେଖ ବଳରାମ ଦାସଙ୍କ ସମ୍ପର୍କରେ। ତ ବଳରାମ ଚୈତନ୍ୟଙ୍କ ନିର୍ଦ୍ଦେଶ କ୍ରମେ ଜଗନ୍ନାଥଙ୍କୁ ଦୀକ୍ଷା ଦେଇଥିଲେ। ଜଗନ୍ନାଥ ଦାସ ଥିଲେ ଗୃହୀ ବୈଷ୍ଣବ। ସେ ବିବାହ କରିଥିଲେ, ତାଙ୍କର ପୁତ୍ର କନ୍ୟା ମଧ୍ୟ ଥିଲା। ତ ପୁରୀ ବାଙ୍କି ମୁହାଣ ନିକଟସ୍ଥ ଗନ୍ଧର୍ବ ମଠକୁ ସେ ନିଜର ସାଧନା ପୀଠ ଭାବରେ ବାଛି ନେଇଥିଲେ। କିଏ ନା ବଳରାମ ଦାସ। ତ ଦେଖ, ବଳରାମ ଦାସଙ୍କ ରଚନାବଳୀ ଆମେ ଆଲୋଚନା କରିବା। ବଳରାମ ଦାସଙ୍କ ରଚନାବଳୀ ଏବଂ ଜଗନ୍ନାଥ ଦାସଙ୍କ ରଚନାବଳୀ ଏଗୁଡ଼ା ବହୁତ ନେଟ୍ରେ ପଚାରୁଛି, ତ ଟିକେ ଭଲ ଭାବରେ ଦେଖିବେ। ଜଗମୋହନ ରାମାୟଣ, ବଟ ଅବକାଶ, ଭାବ ସମୁଦ୍ର, ଇଏ ହେଉଛି ଜଗନ୍ନାଥ ବଳରାମ ଦାସଙ୍କର। ତାପରେ ହେଉଛି ଲକ୍ଷ୍ମୀ ପୁରାଣ, ଶ୍ରୀମଦ୍ ଭଗବତ ଗୀତା, ବ୍ରହ୍ମଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ବିରାଟ ଗୀତା, ଅମର ଗୀତା, ଦୀପ୍ତିସାର ଗୀତା, ଅର୍ଜୁନ ଗୀତା, ଜ୍ଞାନ ଉଜ୍ଜଳମଣି ଗୀତା, ଗରୁଡ଼ ଗୀତା, ମନୁ ଗୀତା, ଗଜ ନିସ୍ତାରଣ ଗୀତା, ଗୀତାସାର, ବ୍ରହ୍ମାଣ୍ଡ ଭୂଗୋଳ, ଶରୀର ଭୂଗୋଳ, ସପ୍ତାଙ୍ଗ ଯୋଗସାର ଟୀକା, ଗଣେଶ ବିଭୂତି, ଏକ ଅଧ୍ୟାୟ ମହାଭାରତ, ଜ୍ଞାନ ଚୂଡ଼ାମଣି, ମୃଗୁଣୀ ସ୍ତୁତି, ଦୁର୍ଗା ସ୍ତୁତି, କମଳଲୋଚନ ଚଉତିଶା, ବାରମାସୀ କୋଇଲି, ରାମ ବିବାହ, ତୁଳାଭିଣା, ମାଳଶ୍ରୀ, ଗୁପ୍ତ ଟୀକା, ସଭା ବିନୋଦ, ଭୂତକେଳି, ରସକେଳି, ବ୍ରହ୍ମପୁରାଣ, କୁରାଳ ପୁରାଣ, ପଣସ ଚୋରି, କଳି ଭାଗବତ ଇତ୍ୟାଦି ବଳରାମ ଦାସଙ୍କ ରଚନା। ତ ବଳରାମ ଦାସଙ୍କ ରଚନା ଯେଉଁ ଅଛି, ତନ୍ମଧ୍ୟରୁ କେତେକ ବିଶିଷ୍ଟ ରଚନାକୁ ଆମେ ଆଜି ଟିକେ ଅଧିକ ଉପରେ ଆଲୋଚନା କରିବା, ଯେଉଁଗୁଡ଼ାକ ନେଟ୍ ଜେଆର୍ଏଫ୍ରେ ଆସୁଛି। ତ ଦେଖ, ବାଲ୍ମୀକି ରାମାୟଣ, ବଳରାମ ରାମାୟଣଙ୍କ ଭିନ୍ନତା କ'ଣ ଅଛି ସେଇଟା ଦେଖ। ତ ଯେଉଁ ଆଦିକାଣ୍ଡ ଅଛି ଆମର ହେଲା, ବାଲ୍ମୀକି ରାମାୟଣ ସମ୍ପାଦନା କରିଛନ୍ତି ଆମ କୃଷ୍ଣଚରଣ ସାହୁ। ତ ଆଦିକାଣ୍ଡରେ ବାଲ୍ମୀକିଙ୍କର ଅଯୋଧ୍ୟା ସୌଧମାଳିନୀ ହୋଇଥିବା ବେଳେ ବଳରାମଙ୍କର ଅଯୋଧ୍ୟା କୁଟୀର ମାଳିନୀ ହୋଇଛି ବା କୁଟୀରମୟୀ ପଲ୍ଲୀ ହେଇଛି। ବାଲ୍ମୀକି ରାମାୟଣରେ କେହି ଜଣେ ବେଶ୍ୟା ଋଷ୍ୟଶୃଙ୍ଗକୁ ବିମୋହିତ କରି ଅଯୋଧ୍ୟାକୁ ନେଇ ଆସିଥିବାର ବର୍ଣ୍ଣନା ରହିଛି। ମାତ୍ର ବଳରାମ ଦାସଙ୍କ ରାମାୟଣରେ ଜରତା ନାମ୍ନୀ ବେଶ୍ୟାର ନେତୃତ୍ୱରେ କାମମୋହିନୀ ସମେତ 1200।
1200 ବେଶ୍ୟା ଋଷ୍ୟଶୃଙ୍ଗକୁ ଯିବାକୁ ଅଯୋଧ୍ୟା ଆଣିବା କାର୍ଯ୍ୟରେ ନିଯୁକ୍ତ ହୋଇଛନ୍ତି। ତାପରେ ଦେଖ, ଓଡ଼ିଆ ରାମାୟଣରେ ପ୍ରତର ରାଜା ହରିଶ୍ଚନ୍ଦ୍ର ଉପାଖ୍ୟାନ ବଳରାମଙ୍କ ଏକ ନୂତନ ସଂଯୋଗ। ବିଷ୍ଣୁଙ୍କୁ ସୀତାଙ୍କର ସ୍ୱାମୀ ରୂପେ ନିର୍ବାଚନ କରିବା ନିମିତ୍ତ ବ୍ରହ୍ମା ଜନକଙ୍କୁ ଶିବଧନୁ ଦେଇଥିଲେ, ତାହା ମୂଳ ରାମାୟଣରେ ନାହିଁ। ତାପରେ ଦେଖ ଅଯୋଧ୍ୟା କାଣ୍ଡ। ଅଯୋଧ୍ୟା କାଣ୍ଡରେ ଆମର ଦେଖିବା ରାମଚନ୍ଦ୍ରଙ୍କର ଗୁହକ ଗୃହରେ ଆତିଥ୍ୟ ଗ୍ରହଣ ଓ ଆଦିବାସୀ ସମାଜରେ ରୀତିନୀତି ସମ୍ପର୍କୀୟ ବିଶେଷ ବର୍ଣ୍ଣନା ଓଡ଼ିଆ ରାମାୟଣରେ ଦେଖାଯାଏ। ମନ୍ଥରାର ପୂର୍ବଜନ୍ମ ବୃତ୍ତାନ୍ତ ବର୍ଣ୍ଣନା ମୂଳ ଗ୍ରନ୍ଥରେ ନଥିଲେ ହେଁ ଓଡ଼ିଆ ରାମାୟଣରେ ଏହା ଦେଖାଯାଏ। ତାପରେ ଦେଖ, ଇଏ ଅଯୋଧ୍ୟା କାଣ୍ଡ ଗଲା। ତାପରେ ଆମେ ଦେଖିବା ଆରଣ୍ୟକ କାଣ୍ଡ। ତ ଆରଣ୍ୟକ କାଣ୍ଡ କ'ଣ ହେଇଛି ନା ଶବରୀ ଚକ୍ରବାକ ପ୍ରସଙ୍ଗ ମଧ୍ୟ ଦେଖାଯାଇଛି ଏଥିରେ। ତ ଗୟା ତୀର୍ଥର ମାହାତ୍ମ୍ୟ, ଗୟାରେ ଶ୍ରୀରାମଙ୍କର ପିଣ୍ଡଦାନ, ଏକାମ୍ର ତୀର୍ଥ ପ୍ରସଙ୍ଗ, ରାମଙ୍କର ବରଦାନ ଇତ୍ୟାଦି ଓଡ଼ିଆରେ କେବଳ ଦୃଷ୍ଟିଗୋଚର ହୋଇଥାଏ। ଶବରୀୟ ଚକ୍ରବାକ ପ୍ରସଙ୍ଗ ମଧ୍ୟ ଏଥିରେ ଦେଖିବାକୁ ପାଉ। ତ ସୁନ୍ଦରକାଣ୍ଡରେ କ'ଣ ରହୁଛି ଆମର ନା ବାଲ୍ମୀକି ହନୁମାନଙ୍କ ସର୍ବଶକ୍ତିମାନ ଓ ସର୍ବଦେବଜ୍ଞ ଶକ୍ତି ରୂପେ ବିବେଚନା କରିଛନ୍ତି। ହନୁମାନ ବିଶାଳ କୃତିର ମର୍କଟ ରୂପ ଧାରଣ କରି ଲଙ୍କାଗଡ଼ରେ ପ୍ରବେଶ କରି ଥିବାର ବର୍ଣ୍ଣନା ରହିଛି। ମାତ୍ର ବଳରାମ ହନୁମାନଙ୍କୁ ଅଦୃଶ୍ୟ ରୂପରେ ଲଙ୍କାଗଡ଼ରେ ପ୍ରବେଶ କରାଇଛନ୍ତି। ତ ମୂଳ ଗ୍ରନ୍ଥରେ ଗୁଣ୍ଡିଚା ମୂଷା ପ୍ରସଙ୍ଗ ନାହିଁ, ମାତ୍ର ବଳରାମ ଦାସଙ୍କର ଗ୍ରନ୍ଥରେ ସେତୁବନ୍ଧ ନିର୍ମାଣରେ ଗୁଣ୍ଡିଚାଙ୍କର ଅଂଶ ଦେଖିବାକୁ ମିଳେ। ତେଣୁ ଉପରୋକ୍ତ ଆଲୋଚନାରୁ ଏହା ଜଣାଯାଏ ଯେ ଓଡ଼ିଆ ରାମାୟଣର ମୂଳ ସଂସ୍କୃତ ରାମାୟଣ ଅବିକଳ ଅନୁବାଦ ନୁହେଁ। ମୂଳ ରାମାୟଣର ନାୟକ ରାମଚନ୍ଦ୍ର ବିଷ୍ଣୁଙ୍କର ଦଶାବତାର ମଧ୍ୟରେ ଅନ୍ୟତମ। ରାବଣ ନିଧନ ନିମନ୍ତେ ମର୍ତ୍ତ୍ୟରେ ତାଙ୍କର ଆବିର୍ଭାବ ହୋଇଛି। ତୁଳସୀ ଦାସଙ୍କ ରାମଚରିତ ମାନସ ଭଳି ଓଡ଼ିଆ ରାମାୟଣ ଏକ ଧର୍ମଗ୍ରନ୍ଥ ଭାବରେ ଆଜି ପର୍ଯ୍ୟନ୍ତ ପୂଜିତ, ପଠିତ ହୋଇ ଆଦୃତ ହୋଇଅଛନ୍ତି। ମାତ୍ର ଓଡ଼ିଆ ରାମାୟଣକାର ବଳରାମ ଦାସ ବାଳକାଣ୍ଡକୁ ଆଦ୍ୟକାଣ୍ଡ ଏବଂ ଯୁଦ୍ଧକାଣ୍ଡକୁ ଲଙ୍କାକାଣ୍ଡ ଭାବରେ ନାମିତ କରିଛନ୍ତି। ମନେ ରଖ, ନେଟ୍ରେ ବହୁତ ବାର ପଚରାଯାଏ। ତାପରେ ଦେଖ ବେଦାନ୍ତ ସାର ଗୁପ୍ତ ଗୀତା। ତ ଯେଉଁ ବେଦାନ୍ତ ସାର ଗୁପ୍ତ ଗୀତା ଅଛି, ଦେଖ, ଏଇଟା ହେଲା ବେଦାନ୍ତ ସାର ଗୁପ୍ତ ଗୀତା। ବେଦାନ୍ତ ସାର ଗୁପ୍ତ ଗୀତା ବିଷୟରେ ଟିକେ କହି ରଖେ। ତ ଏହି ଗ୍ରନ୍ଥଟି ଆମର ବଳରାମ ଦାସଙ୍କର ବେଦାନ୍ତ ଜ୍ଞାନର ପରିଚୟ ପ୍ରଦାନ କରିଥାଏ। ତ ଅଙ୍ଗନ୍ୟାସ, ଆସନ, ତତ୍ତ୍ୱଜ୍ଞାନ, ଶରୀରଭେଦ ଏବଂ ବ୍ରହ୍ମାଣ୍ଡ ରହସ୍ୟ ଏଥିରେ ସରଳ ଭାବରେ ବୁଝାଇ ଦିଆଯାଇଛି। ତ ଏଥିରେ ବର୍ଣ୍ଣିତ ହୋଇଛି ଯେ ଭଗବାନ ଏହି ଶରୀର ମଧ୍ୟରେ ବିଦ୍ୟମାନ ଏବଂ ମନୁଷ୍ୟ ନିଜ ଆତ୍ମାକୁ ଚିହ୍ନି ପାରିଲେ ଭଗବାନଙ୍କୁ ଲାଭ କରିବା, ଏହି ତତ୍ତ୍ୱ ବ୍ୟାଖ୍ୟା କରିଅଛନ୍ତି। ତ ବଳରାମ ପୁରୀର ଗଜପତି ରାଜା ଓ ଉପସ୍ଥିତ ବହୁ ପଣ୍ଡିତଙ୍କ ସମ୍ମୁଖରେ ତାର ଇତିହାସଟି ହେଲା ଯେ ଏକଦା ବେଦ ବେଦାନ୍ତ ବିଶାରଦ ବ୍ରାହ୍ମଣ ପଣ୍ଡିତମାନଙ୍କ ଭିତରେ ଏକ ସଭା ବସିଥିଲା। ତ ମନ୍ଦିରର ମୁକ୍ତି ମଣ୍ଡପରେ ସେମାନଙ୍କର ମଧ୍ୟରେ ମତ ପାର୍ଥକ୍ୟ ଘଟିଛି। ପ୍ରବଣର ସୃଷ୍ଟି ନେଇ, ମାନେ ପ୍ରବଣର ସୃଷ୍ଟି ନେଇ ମନ୍ଦିରରେ ଯେଉଁ ବସିଥିଲେ ପଣ୍ଡିତମାନଙ୍କ ଭିତରେ ମତ ପାର୍ଥକ୍ୟ ଘଟିଛି। ତ ବଳରାମ ଏହି ସମୟରେ ବ୍ରାହ୍ମଣ ବେଶରେ ସେଠାରେ ଉପସ୍ଥିତ ହୋଇ ଏ ସମ୍ବନ୍ଧୀୟ ସଠିକ ତଥ୍ୟ ପ୍ରଦାନ କରିଛନ୍ତି। ତ ଜଣେ ଶୂଦ୍ର ମୁଖରେ ବେଦାନ୍ତ ବ୍ୟାଖ୍ୟା ପଣ୍ଡିତମାନଙ୍କର ଇଏ ମୁଖରେ ଗାଳି କଳା ବଳି ଦେବା ଭଳିଆ ହେଇଛି। ଏ କଥା ରାଜାଙ୍କ କାନକୁ ଯାଇଛି। ରାଜା ତାଙ୍କୁ ଭର୍ତ୍ସନା କରିଛନ୍ତି। ତ ଦେଖ, ଇଏ ହେଉଛି ଆମ ବେଦାନ୍ତ ସାର ଗୁପ୍ତ ଗୀତା ହେଲା। ତ ବେଦାନ୍ତ ସାର ବଳରାମଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ତେଣୁ ସେ ଭୟ ନ କରି ରାଜାଙ୍କୁ କହିଛନ୍ତି ଯେ ସେ କେବଳ ନୁହନ୍ତି, ତାଙ୍କ କର ଯାହା ଶିରରେ ଲାଗିବ ସେ ମଧ୍ୟ ବେଦାନ୍ତ ବଖାଣିବ। ଏହା ଶୁଣି ରାଜା ଦାସଙ୍କୁ ପରୀକ୍ଷା କରିବା ନିମନ୍ତେ ତା ପରଦିନ ପ୍ରତ୍ୟୁଷରୁ ଆସିବା ପାଇଁ କହିଲେ। ତ ତା ପରଦିନ ପ୍ରତ୍ୟୁଷ ପର୍ଯ୍ୟନ୍ତ କୋଇଲି ବୈକୁଣ୍ଠରେ ବନ୍ଦୀ କରି ରଖିଛନ୍ତି। ବଳରାମ ଦାସ ଜଗନ୍ନାଥଙ୍କୁ ଆକୁଳ ପ୍ରାର୍ଥନା କରି ତାଙ୍କଠାରୁ ଅଭୟ ବରପ୍ରାପ୍ତି କରିଛନ୍ତି ଏବଂ ପରଦିନ ପ୍ରଭାତରେ ରାଜାଙ୍କ ଉପସ୍ଥିତିରେ ବଳରାମ ଦାସଙ୍କର ପରୀକ୍ଷା ଚାଲିଛି। ତ ହରିଦାସ ନାମକ ଜଣେ ନିପଟ ମୂର୍ଖ ଓ ଜଡ଼ାକୁ ବଳରାମ ଦାସଙ୍କ ନିକଟକୁ ଅଣାଯାଇଛି ଏବଂ ବଳରାମ ଦାସ ଜଗନ୍ନାଥଙ୍କୁ ସ୍ମରଣ କରି ତା ମୁଣ୍ଡରେ ହାତ ଥୋଇଦେବା ରଖିବା ମାତ୍ରକେ ସେ ବେଦାନ୍ତ ଦର୍ଶନ ଗାଇ ଚାଲିଲା। ଭଗବାନ ଭକ୍ତର ମାନ ରକ୍ଷା କରିଛନ୍ତି। ଏଇ ବେଦାନ୍ତ ସାର ଗୁପ୍ତ ଗୀତାରେ ଏଇ ହେଉଛି ଛୋଟ କଥାବସ୍ତୁ ମନେ ହେଲା। ଏଥିରେ ହରିଦାସଙ୍କ ନାମ ମନେ ରଖ, ଏ କ'ଣ କଥାବସ୍ତୁ ଅଛି ମନେ ରଖ। ତ ଏଇଟା 32 ଅଧ୍ୟାୟ ବିଶିଷ୍ଟ ଗ୍ରନ୍ଥ। ତାପରେ ଆମେ ଦେଖିବା ଯେ ଶ୍ରୀମଦ୍ ଭଗବତ ଗୀତା। ଯେଉଁ ଶ୍ରୀମଦ୍ ଭଗବତ ଗୀତା ଆମେ ଦେଖୁଛେ, ଏ ଶ୍ରୀମଦ୍ ଭଗବତ ଗୀତାର ପଦ୍ୟାନୁବାଦ ହୋଇଛି। ମୂଳ ଗୀତାଟି 18 ଅଧ୍ୟାୟ, ଆଲୋଚ୍ୟ ଗ୍ରନ୍ଥରେ ମଧ୍ୟ 18ଟି ଅଧ୍ୟାୟ ରହିଛି। ଜଗନ୍ନାଥଙ୍କୁ ପରମବ୍ରହ୍ମ ରୂପେ ପରିକଳ୍ପନା କରି ତାଙ୍କର ଆଜ୍ଞା ବଳରେ ଗୀତାର ଅନୁବାଦ କାର୍ଯ୍ୟ ସେ ହାତକୁ ନେଇଥିବା କଥା ପ୍ରକାଶ କରିଛନ୍ତି। ମାତ୍ର ଉକ୍ତ ଗ୍ରନ୍ଥ ଶେଷରେ କବି ଗୀତାବକାଶ ବା ଗୀତା ଅବକାଶ ନାମକ ଏକ ଅଧ୍ୟାୟ ଯୋଗ କରିଛନ୍ତି। ଏଥିରେ ସେ ନିଜ ଜୀବନରେ ଘଟିଥିବା ଏକ ବିବରଣୀ ବର୍ଣ୍ଣନା କରିଛନ୍ତି। ଯେଉଁ ଗୀତା ଅବକାଶ କେଉଁଠିରେ ଅଛି ନା ଶ୍ରୀମଦ୍ ଭଗବତ ଗୀତାରେ। ତାପରେ ଦେଖ ଲକ୍ଷ୍ମୀ ପୁରାଣ, ତାଙ୍କ ବହୁ ଚର୍ଚ୍ଚିତ ପୁସ୍ତକ ଲକ୍ଷ୍ମୀ ପୁରାଣ। ଯେଉଁ ଲକ୍ଷ୍ମୀ ପୁରାଣ ଲେଖିଛନ୍ତି ବଳରାମ ଦାସ ହେଲା, ଏ ଲକ୍ଷ୍ମୀ ପୁରାଣରେ କ'ଣ ହେଲା ନା ବଳରାମ ଦାସଙ୍କର ଏଇ ଗ୍ରନ୍ଥଟି ଅତି ଲୋକପ୍ରିୟ। ମହାଲକ୍ଷ୍ମୀଙ୍କର ମାହାତ୍ମ୍ୟ ଓ ତାଙ୍କର ପୂଜାର ବୈଶିଷ୍ଟ୍ୟ ଏଥିରେ ବର୍ଣ୍ଣିତ ହୋଇଛି। ଓଡ଼ିଶାର ଘରେ ଘରେ ମାଣବସା ଦିନ ମାଣ ନିକଟରେ ଏହି ଗ୍ରନ୍ଥ ପାଠ କରାଯାଏ। ତ ଗ୍ରନ୍ଥର ଆରମ୍ଭ ହେଉଛି ମହାଲକ୍ଷ୍ମୀଙ୍କର ବନ୍ଦନାରେ। ତାପରେ ନାରଦ ଓ ପରାଶରଙ୍କର ଭକ୍ତି ପ୍ରତ୍ୟୁକ୍ତି ମଧ୍ୟରେ, ଉକ୍ତି ପ୍ରତ୍ୟୁକ୍ତି ମଧ୍ୟରେ ଗ୍ରନ୍ଥର ବିଷୟବସ୍ତୁ ବର୍ଣ୍ଣିତ। ତ ସାରଳା ଦାସଙ୍କର ଲକ୍ଷ୍ମୀନାରାୟଣ ବଚନିକାର ପ୍ରଭାବ ଏଥିରେ ଅନୁଭୂତ ହୁଏ। ଗ୍ରନ୍ଥଟି ଆକାର କ୍ଷୁଦ୍ର, ଏହାର ଭାଷା ସରଳ ଏବଂ ସୁଶ୍ରାବ୍ୟ। ତାପରେ ଦେଖିବା ଆମେ କାନ୍ତ କୋଇଲି ଉପରେ। ବଳରାମ ଦାସଙ୍କର ଅନ୍ୟ ଏକ ବହୁ ଚର୍ଚ୍ଚିତ ପୁସ୍ତକ କାନ୍ତ କୋଇଲି। ଏଟା ରାବଣଙ୍କ ଦ୍ୱାରା ଅପହୃତ ସୀତା, ସତୀ ସୀତା ନିଜର ଅନ୍ତର୍ବେଦନା ପ୍ରକାଶ କରିଛନ୍ତି ଏଇ କୋଇଲି ଆଗରେ। ତ ଏହା ହେଉଛି ଏହି ଗ୍ରନ୍ଥର ବିଷୟବସ୍ତୁ। ଏହା ସଂସ୍କୃତ ଦୂତକାବ୍ୟ ବା ସନ୍ଦେଶ କାବ୍ୟ ସଦୃଶ ଚଉତିଶା ରୀତିରେ ରଚିତ। କାନ୍ତ ରାମଙ୍କର ଉଦ୍ଦେଶ୍ୟରେ କାନ୍ତା ସୀତାଙ୍କର ବିଳାପୋକ୍ତି ଏଥିରେ ପ୍ରକାଶିତ ହୋଇଥିବାରୁ ଏହାର ନାମ କାନ୍ତ କୋଇଲି ହୋଇଛି। ତାପରେ ଦେଖ ଅମରକୋଷ ଗୀତା। ତ ଏଇ ଅମରକୋଷ ଗୀତା ଯେଉଁ ଆମର ଅଛି, ଅମରକୋଷ ଗୀତା, ଏହି ଗ୍ରନ୍ଥରେ ସୃଷ୍ଟି ପ୍ରକ୍ରିୟା, ପିଣ୍ଡ ପ୍ରମାଣ ତତ୍ତ୍ୱ, ଶୂନ୍ୟବାଦ, ଏକାକ୍ଷର, ପଞ୍ଚଭୂତି ଆଦିର ଜନ୍ମ ରହସ୍ୟ, ଷଟ୍ଚକ୍ର ଭେଦ, ଭୁକ୍ତି ତତ୍ତ୍ୱ, ଜୀବ ପରମାତତ୍ତ୍ୱ ଆଦିକୁ ପୁନର୍ଜନ୍ମ ରହସ୍ୟ ଇତ୍ୟାଦି ବର୍ଣ୍ଣନା ହୋଇଛି ଆମର ଅମରକୋଷ ଗୀତାରେ। ଦେଖ, ବଳରାମ ଦାସଙ୍କର ରାମାୟଣର ଲଙ୍କାକାଣ୍ଡର ପୂର୍ବଜନ୍ମ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ମନେ ରଖ, ଏ ଥିଲା ବଳରାମ ଦାସଙ୍କ ସମ୍ପର୍କରେ କେତେ ଗୁଡ଼ିଏ ମହତ୍ୱପୂର୍ଣ୍ଣ ତଥ୍ୟ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ପାଠ ପଢ଼ାରୁ ଆପଣମାନେ କିଛି ଉପକୃତ ହେଉଛନ୍ତି, ତାହେଲେ ମୋତେ ବି ଆପଣମାନେ ସାହାଯ୍ୟ କରନ୍ତୁ ଲାଇକ୍, ସେୟାର, କମେଣ୍ଟ ଜରିଆରେ। ଧନ୍ୟବାଦ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାରୁ।